ପରଫେକ୍ଟ ଓଟ୍ ଚିଲ୍ଲା ଯିଏକି ମୁଁ ଆଜି କରିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ପତଳା ହେଇଛି। ତା ସାଙ୍ଗରେ ବାଦାମ ଚଟଣି ଲାଗି ଖାଇଲେ ଇଏ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ଏଠି ନେଇଛି ଓଟ୍, କ୍ୱିକର ଓଟ୍ ନେଇଛି। ଅଲଗା କେଉଁ ବ୍ରାଣ୍ଡର ନେଲେ ମୋତେ ଏତେ ଭଲ ଲାଗେନି, ମୋତେ କ୍ୱିକର ଓଟ୍ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ତ ଯେବେ ବି କିଛି ଜିନିଷ ନେବେ ତ ଆପଣମାନେ ମାପିକି ନେବେ। ତ ମୁଁ ଏଠି ନେଇଛି ଗୋଟେ ବାଉଲ୍ ନେଇଛି, ତାକୁ ଭଲ ଭାବରେ ପୁରା ପାଉଡ଼ର କରିନେଇଛି। ଦେଖନ୍ତୁ ପାଉଡ଼ର ପୁରା ମିନ୍ ହେଇଯାଇଛି ଯେମିତି, ସେଇ ଟାଇପ୍ର ହିଁ ଯଦି ଆପଣମାନେ କରିବେ ତ ଏଇ ଟାଇପ୍ର ମିନ୍ କରିକି ପୁରା ନେବେ। ତାପରେ ମୁଁ ଏଠି ନେଇଛି ବେସନ। ବେସନ ନେଇଛି ତା'ର ଅଧା, ମାନେ ଗୋଟେ ଗିନା ନେଇଥିଲି ଓଟ୍, ତା'ର ଅଧା ଗିନା ନେଇଛି ବେସନ। ବେସନ ଦେହରେ ଆଉ ହଳଦୀ, ଲୁଣ ଆଉ ତାପରେ ଜୁଆଣି। ବେସନ ଯେଉଁଥିରେ ବି ଆଡ଼୍ କରିବେ ତ ତା ଦେହରେ ଜୁଆଣି ନିହାତି ଆଡ଼୍ କରିବେ। ତ ମୁଁ ଏଠି ଜୁଆଣି ଗୋଟେ ଚାମଚ ପାଖାପାଖି ନେଇକି ତାକୁ ଏମିତି କ୍ରସ୍ କରିକି ହାତରେ ତାପରେ ଏଠି ଆଡ଼୍ କରିନେଇଛି। ତ ଯେମିତି ତା ଫ୍ଲେଭର୍ ବି ଭଲ ଲାଗିବ ଆଉ ଡାଇଜେସନ୍ ପାଇଁ ବି ଭଲ। ତ ଏଠି ସବୁତକକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆଗ ଶୁଖିଲାରେ ଚାମଚରେ ନେଇକି ସେ ମିକ୍ସ କରିନେଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନା ହେବ। ତ ଯେମିତି ବ୍ୟାଟରଟା ରହିବ ଯେମିତି ମିଡ଼ିୟମ୍ ରହିବ ଠିକ୍, ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି। ପତଳା କଲେ କ'ଣ ହେବ ନା ଇଏ ଭଲସେ ଉଠିବନି, ଲାଗିଯିବ ତାୱାରେ। ଆଉ ବେଶୀ ମୋଟା କରିଦେଲେ ଖାଇବା ପାଇଁ ଏତେ ଭଲ ଲାଗିବନି। ତ ମିଡ଼ିୟମ୍ ରଖିବେ, ସେଇ ଟାଇପ୍ର ହିଁ ହେବ। ତାପରେ ଏଠି ମୁଁ ତାୱାରେ ଅଳ୍ପ ଟିକେ ତେଲ ଲଗାଇ ଦେଇଥିଲି। ତାପରେ ମିଡ଼ିୟମ୍ ହିଟ୍ରେ ରଖିକି ତାକୁ ଦେଖନ୍ତୁ ପୁରା ସ୍ପ୍ରେଡ଼୍ କରିକି ପୁରା ପତଳା ପତଳା ଦୋସା କରିବେ, ଖାଇବା ପାଇଁ ଯେମିତି ବହୁତ ବଢ଼ିଆ ଲାଗିବ। ଯେମିତି ଗୋଟେ ପଟ ପୁରା ଭଲ ଭାବରେ ଯେମିତି ଶୁଖି ହେଇଯିବ, ଡ୍ରାଏ ଡ୍ରାଏ ହେଇଯିବ, ତ ତାପରେ ଆର ସାଇଡ଼୍କୁ ଲେଉଟେଇ ଦେବେ। ତ ମୋର ଆର ସାଇଡ଼୍ ଯେଉଁ ମୁଁ ଲେଉଟେଇଲା ବେଳେ ନା ସେ କ'ଣ ହେଲା ନା, ଯେଉଁ ଖଡ଼ିକାରେ ଯେତେବେଳେ ମୁଁ କଲି ତ ସେଇଟା ଲାଗିଲା ବାଗିଆ ହେଇଗଲା, ତ ମୁଁ ହାତରେ ତାକୁ ଉଠେଇ ଦେଇଥିଲି। ତ ଏଇ ଟାଇପ୍ର ଦେଖନ୍ତୁ ସେ ପୁରା ଅଟୋମେଟିକ୍ ସେ ଛାଡ଼ିଯିବ ତାୱାରୁ। ତ ବେଶୀ କିଛି ମୁଁ ବି ଆ ଦେହରେ ତେଲ ଆଡ଼୍ କରିନି, ତ ବାସ୍ ହାଲକା ହାଲକା ଯେଉଁ କେତେବେଳେ କେମିତି ଟିକେ ଲଗେଇ ଦେଇଥିଲି। ତ ବହୁତ ବଢ଼ିଆ ସେ ଉଠିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଆ ଦେହରେ କେହି କେହି ଆଡ଼୍ କରନ୍ତି ଯେଉଁ ଭେଜିଟେବୁଲ୍ ଆଡ଼୍ କରନ୍ତି, ଯେମିତିକି ଟମାଟର, ଲଙ୍କା, ତାପରେ ଧନିଆ ପତ୍ର ଏସବୁ ଆଡ଼୍ କରନ୍ତି। ମୁଁ ବି ଆଡ଼୍ କରିକି କରିଥିଲି ଥରେ, ଦେଖିଲା ବେଳକୁ ସେ କ'ଣ ହେଲା ନା, ମାନେ ଇଏ ଯେଉଁ ଦୋସା ହେଇଛି ପୁରା ପତଳା ହେଇଛି, ବଢ଼ିଆ ସେ ହେଇଛି, ସେପ୍ ଯେମିତି ହେଉଛି। କିନ୍ତୁ ଭେଜିଟେବୁଲ୍ ଆଡ଼୍ କଲେ କ'ଣ ହେବ ନା ସେ ମୋଟା ହେବ ଆଉ ଭଲସେ ସେପ୍ ନେବନି, ଯେମିତିକି ମୋଟା ମୋଟା ବନିବ। ତ ମୁଁ ସେଇଥିପାଇଁ ଆ ଦେହରେ କିଛି ଭେଜିଟେବୁଲ୍ ଆଡ଼୍ କରିନି। ତ ଏ ଖାଲି କଲେ ଦେଖନ୍ତୁ କେତେ ପତଳା ହେଇଛି ଆଉ ବହୁତ ବଢ଼ିଆ ହେଇଛି। ତା ସାଙ୍ଗରେ ମୁଁ ଖାଇବା ପାଇଁ ବାଦାମ ଚଟଣି ଏଠି କରିଛି। ତ ବାଦାମ ଚଟଣି ଏଠି ମୁଁ ପୁରା ରେସିପି ସେୟାର କରିନି, ବାସ୍ ମୁଁ ଅଳ୍ପ ଅଳ୍ପ ଖାଲି ଦେଖେଇ ଦେଇଛି। ତ ଆପଣମାନଙ୍କୁ ଯଦି ପୁରା ରେସିପି ଦରକାର ମୋତେ କହିବେ, ମୁଁ ଡିଟେଲରେ ଗୋଟେ ବନେଇଦେବି ଚଟଣିର ଭିଡ଼ିଓ। ତ ଏଠି ମୁଁ ଚଟଣି ପାଇଁ ବାଦାମ ଚଟଣି ଆଉ ରୋଷ୍ଟେଡ଼ ଚଣା, ତାପରେ ତାକୁ ନେଇକି ଭଲ ଭାବରେ ବାଟି ଦେଇଛି। ଆ ସାଙ୍ଗରେ ଚଟଣି ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଚଟଣି ତ ମୁଁ ବହୁତ ହେଲ୍ଦି ବାଲା ବନାଏ, ଯେମିତିକି ଫ୍ଲେକ୍ସ ସିଡ଼୍, ଯେଉଁ ପମ୍ପକିନ୍ ସିଡ଼୍, ଏସବୁ ମିଶେଇକି ତା ଦେହରେ ମୁଁ ଚଟଣି କରେ। ଆଉ ଟମାଟର ଚଟଣି ହେଉ କି ପିନଟ୍ ଚଟଣି ହେଉ, ଯେଉଁ ଚଟଣି ବି ହେଉ, ଆ ସାଙ୍ଗରେ ଖାଇଲେ ବଢ଼ିଆ ଲାଗିବ। ତ ସକାଳରେ ହେଲ୍ଦି ଖାଇବା ଯଦି ମିଳିଯିବ ତ ଆଉ କ'ଣ ଦରକାର? ତ ନିହାତି ଭେରାଇଟି ଖାଇବା ବି ଖାଇବା ଦରକାର। ସବୁବେଳେ ଇଡ଼ଲି, ଦୋସା ଆଉ ପଖାଳ ଭାତ ଆମର ତ ଯେଉଁ ଫେଭରାଇଟ୍ ଖାଇବା ଯେଉଁ ଅଛି, ତା ସାଙ୍ଗରେ ବି ଇଏ ବି ଗୋଟେ ଫେଭରାଇଟ୍ ଖାଇବା ଆଉ ବହୁତ ଫାଇବର୍ ଅଛି ଆ ଭିତରେ। ତ ଆକୁ ବ୍ରେକଫାଷ୍ଟରେ ଖାଇପାରିବେ, ନାଇଁ ତ ଯେଉଁ ଟିଫିନରେ ଯେଉଁ ପିଲାମାନଙ୍କୁ ଦେଇପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ଯଦି ଚଟଣି ଭିଡ଼ିଓ ଦରକାର ଆପଣମାନେ ନିହାତି କହିବେ। ତ ରହୁଛି, ବାଏ ବାଏ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି।